ମୋ କଥା ମନ ଦେଇ ଶୁଣନ୍ତୁ, ନହେଲେ ଭାବିବେ ଆପଣଙ୍କ ଜୀବନରେ ଯାହା ବି ଘଟିଛି ତା ପାଇଁ ମୋର ସମ୍ବେଦନା ନାହିଁ, ଆଉ କିଏ ମୋ ସହ କ'ଣ କରିବେ ତା ମୋ ହାତରେ ନାହିଁ। କିନ୍ତୁ ମୁଁ ନିଜ ସହ କ'ଣ କରୁଛି ତାହା 100% ମୋ ହାତରେ। ଆପଣଙ୍କୁ କେହି ବି ମାନସିକ ଯନ୍ତ୍ରଣା ଦେଇପାରିବେନି। ସେମାନେ ଶାରୀରିକ କଷ୍ଟ ଦେଇପାରନ୍ତି, ଶାରୀରିକ ଯନ୍ତ୍ରଣା ଦେଇପାରନ୍ତି, ନିର୍ଯାତନା ଦେଇପାରନ୍ତି, କିନ୍ତୁ ମାନସିକ ଯନ୍ତ୍ରଣା ବା ଟ୍ରମା ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଏହା ବୁଝନ୍ତୁ। ଏହା ପାହାଡ଼ ଧସିବା ପରି। ଜଣେ ଛୋଟ ପଥରଟେ ଫିଙ୍ଗିଲା, ତାକୁ ବଡ଼ ପାହାଡ଼ କଲେ ଆଉ ତା ତଳେ ଚାପି ହୋଇ ମରିଗଲେ, ଆଉ ଭାବୁଥିଲେ ଯେ ସେମାନେ ଏହା କରୁଛନ୍ତି। ନା, ସେମାନେ କେବଳ ଛୋଟ ପଥରଟେ ଫିଙ୍ଗିଥିଲେ, ନୁହେଁ କି? ଏବେ ସେ ଛୋଟ ପଥରକୁ ପଥର ଭାବରେ ଛାଡ଼ିଦେବାକୁ ଚାହାନ୍ତି ନା ତାକୁ ବଢ଼ାଇ ପାହାଡ଼ ବନାଇବାକୁ ଚାହାନ୍ତି ଯାହା ଆପଣଙ୍କୁ ମାରିଦେବ? ଏ ବିକଳ୍ପ ଆପଣଙ୍କ ପାଖରେ ରହିଛି। ଦୁନିଆ ଆମ ସହ ଯାହା କରୁନା କାହିଁକି, ଆମେ ନିଜ ପାଇଁ ସର୍ବୋତ୍ତମ ଜିନିଷ ହିଁ କରିବୁ। ଯଦି ଏ ବିକଳ୍ପକୁ ବାଛିବା ପାଇଁ ଆବଶ୍ୟକୀୟ ସନ୍ତୁଳନ ଓ ସଚେତନତା ପାଇଯିବେ, ଦେଖିବେ,
You will see
ପଥର ଫିଙ୍ଗିଥିବା ବ୍ୟକ୍ତିକୁ ଦେଖି ଦୟା ଲାଗିବ, କାରଣ ସେ ମୂର୍ଖ ଜଣକ ଜୀବନର ମୌଳିକ ନିୟମ ବୁଝିନି।